ବଢ଼ିଆ କଲର୍ ହେଇଛି ନା? ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜି ଏକ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ବୋବାଲିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ସଟି ବହୁତ ଇଣ୍ଟରେଷ୍ଟିଂ ହେବ। ପ୍ଲିଜ୍ ଦୟାକରି ଶେଷ ପର୍ଯ୍ୟନ୍ତ ୱାଚିଂ କରନ୍ତୁ। ଚାଲନ୍ତୁ ବ୍ଲଗ୍ସ। ଆଜି ଜଳଙ୍ଗ ମାଛ ଆସିଛି। ଜଳଙ୍ଗ।
କଳା କଳା କଣ?
ବଛୁଆ, ଆମ ଏପଟରେ ବଛୁଆ ମାଛ କହନ୍ତି। ଏ ମାଛକୁ ଆପଣ କ'ଣ କହନ୍ତି ଆପଣଙ୍କ ଏରିଆରେ, କମେଣ୍ଟ ସେକ୍ସନରେ ଲେଖିବେ। କିନ୍ତୁ ଆମ ଏପଟରେ ବଛୁଆ କହନ୍ତି, ଜଳଙ୍ଗ ବି କହନ୍ତି। ଜଳଙ୍ଗ ମାଛ ଝୋଳ। ଇଏ ମାଛ କେବଳ ଘାଣ୍ଟିବା ପାଇଁ ଫିଟ୍। ଏ ମାଛଟା ଘାଣ୍ଟିବା ପାଇଁ ବହୁତ ବଢ଼ିଆ ହେବ।
ଏତେ ଭଲ ମନ୍ଦିର ଗୋଳେଇ ଦଉନୁ।
ଗୋଳେଇଛି, ଗୋଳେଇଛି।
ଇଏ କ'ଣ ଆବୁଚୁରୁ?
ଏଇ କୁନୁରେ କହୁନା ଆସ୍ତେ ଛାଡ଼ିବ ହୁସିଆରି କୋଉଠା ଫୁଟିବ ସେ। ପରେ
ହେଲା ଜଳଙ୍ଗ ମାଛ। ଜଳଙ୍ଗ ମାଛ ଘାଣ୍ଟ ପାଇଁ ଜଳଙ୍ଗ ମାଛଟା ପୁରା ଫିଟ୍ ନା? ଆଜି ଜଳଙ୍ଗ ମାଛ ଝୋଳ, ଦେଖାଯାଉ କ'ଣ ହେଉଛି। ଜିରା, ସୋରିଷ। ବର୍ତ୍ତମାନ ଟମାଟର ଏଠି ଥୁଆ ହେଇଛି ସବୁ, ଭଲ ପାଚିଲା ପାଚିଲା ଟମାଟର। ଏତିକି ଟମାଟର ହେଇଯିବ? ଦେଖିଲୁ, ଏତିକି ଟମାଟର ହେଇଯିବ?
ଭାତ ପତ୍ର, ଆଉ ଭାତ ପତ୍ର ସେ କଥା କହୁନା। ଆମ ଧାନ ଗଣ୍ଡା ଅଛି।
ବର୍ତ୍ତମାନ ମାଛ ତରକାରୀ ହେଇଗଲା। ଫାଇନାଲି ମାଛ ତରକାରୀ ହେଇଗଲା। ବର୍ତ୍ତମାନ ମାଛ ପଡ଼ିବ, ଖାଲି ମାଛ ପଡ଼ିବା ବାକି ଅଛି। ମାଛ ପଡ଼ିଗଲେ ଖାଲି ଗୋଟେ ବାମ୍ଫ ବୁଲିଗଲେ ତରକାରୀ ଖତମ କାମ।
ସାଙ୍ଗମାନେ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ବି ବନେଇକି ଖାଆନ୍ତୁ, ବଢ଼ିଆ ଟେଷ୍ଟ, ଏକ ନମ୍ବର ଟେଷ୍ଟ।